ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ନ୍ୟୁଜ୍ ଓଡ଼ିଶା ପ୍ଲସ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଜୁନ୍ 20 ତାରିଖ, ମଙ୍ଗଳବାର। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା।
ପ୍ରଥମ ଖବର, ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶ ଲାଗି ପାଗ ଅନୁକୂଳ। ଗତକାଲି ବିଭିନ୍ନ ସହରରେ ତାପମାତ୍ରାରେ ସାମାନ୍ୟ ହ୍ରାସ। ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶ ଲାଗି ପାଗ ଅନୁକୂଳ ହେଉଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ସୂଚନା ଦେଇଛି। ଗତକାଲି ବିଭିନ୍ନ ସହରରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ସୂଚନା ଅନୁଯାୟୀ, ଦିନ 11ଟା ସୁଦ୍ଧା ଝାରସୁଗୁଡ଼ାଠାରେ ସର୍ବାଧିକ ଦିନ ତାପମାତ୍ରା 38.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁରରେ 37.6, ହୀରାକୁଦରେ 37.4, ପୁରୀରେ 33.8 ଓ ଭୁବନେଶ୍ୱରରେ 33.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ଆଜି ପୁରୀରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ପାଗ ଭଲ ରହିଛି। ଦକ୍ଷିଣରୁ ଦକ୍ଷିଣ ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 9ରୁ 10 କିଲୋମିଟର ବେଗରେ ପବନ ବହୁଥିବାରୁ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। ଦେଖିବା ପରବର୍ତ୍ତୀ ଖବର। ଖୁସି ଖବର, ରଥଯାତ୍ରା ସମୟରେ ପୁରୀରେ ହେବ ବର୍ଷା, କମିଯିବ ଗୁଳୁଗୁଳି। ରାଜ୍ୟରେ ଗତକାଲିଠାରୁ ଖରାରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ଆଜି ରଥଯାତ୍ରା ସମୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସୂଚନା ମିଳିଛି। ଓଡ଼ିଶାକୁ ମୌସୁମୀ ଆସିବା ପାଇଁ ପାଗ ଅନୁକୂଳ ରହିଛି। ରଥଯାତ୍ରା ଦେଖିବା ଲାଗି ବିଶ୍ୱର କୋଣ କୋଣରୁ ଭକ୍ତ ଆସିଥାନ୍ତି। ଅନ୍ୟପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବାରୁ ଗରମ ସହ ଅସହ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ତେବେ ପାଣିପାଗ ବିଭାଗର ସୂଚନା ମୁତାବକ ଆସନ୍ତାକାଲି ବା ଆଜି ପୁରୀର ବର୍ଷା ହେବ। ରଥଯାତ୍ରାରେ ଆକାଶ ମେଘୁଆ ରହିବା ସହ ଗୁଳୁଗୁଳି ମଧ୍ୟ କମିଯିବ। ଦେଖିବା ପରବର୍ତ୍ତୀ ଖବର। ୟୁଟ୍ୟୁବକୁ ହଟାଇବା ପାଇଁ ଏଲନ୍ ମସ୍କ ପ୍ଲାନ୍, ଟ୍ୱିଟରରେ ଆଣୁଛନ୍ତି ଏହି ଫିଚର। ଟ୍ୱିଟର ଏକ ନୂଆ ଆପ୍ ବିକଶିତ କରୁଛି, ଯାହା ଏକ ଭିଡ଼ିଓ ଆପ୍ ଭଳି କାମ କରିବ। ଏହି ଖବର ପରେ ଟ୍ୱିଟର ବ୍ୟବହାରକାରୀଙ୍କ ପ୍ରତିକ୍ରିୟାରେ ଏଲନ୍ ମସ୍କ ନିଶ୍ଚିତ କରିଛନ୍ତି ଯେ ଏହି ଆପ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ଟ୍ୱିଟରରେ ଏକ ଘଣ୍ଟା ଲମ୍ବା ଭିଡ଼ିଓ ଦେଖିବାର କ୍ଷମତା ନଥିବାରୁ ତାଙ୍କୁ ସ୍ମାର୍ଟ ଟିଭି ପାଇଁ ଏକ ଟ୍ୱିଟର ଭିଡ଼ିଓ ଆପ୍ ଦରକାର ବୋଲି ଏସ୍ ରିବିନ୍ସ କହିଛନ୍ତି। ଏହାର ଉତ୍ତରରେ ଏଲନ୍ ମସ୍କ ସେମାନଙ୍କୁ କହିଛନ୍ତି ଯେ ସେମାନଙ୍କ ଅପେକ୍ଷା ଶୀଘ୍ର ଶେଷ ହେବ। ଉପଭୋକ୍ତା ତାଙ୍କ ଉତ୍ତରରେ କହିଛନ୍ତି ଯେ ଏହା ଚମତ୍କାର। ସେ ଆଶା କରୁଛନ୍ତି ଯେ ଦିନ ଆସିବ ଯେତେବେଳେ ସେ ତାଙ୍କ ୟୁଟ୍ୟୁବ୍ ସବସ୍କ୍ରିପସନ୍ ବାତିଲ କରିବେ ଏବଂ ଏହାକୁ ଦେଖିବା ବନ୍ଦ କରିବେ। ତଥାପି ଟ୍ୱିଟର ଭିଡ଼ିଓ ଆପ୍ ଆଗାମୀ ଦିନରେ ୟୁଟ୍ୟୁବ୍ ସହିତ ପ୍ରତିଦ୍ୱନ୍ଦିତା କରିବାର ସାମର୍ଥ୍ୟ ପାଇବ। ଦେଖିବା ପରବର୍ତ୍ତୀ ଖବର। ରାଉର ନୂଆ ମୁଖ୍ୟ ହେଲେ ଆଇପିଏସ୍ ରବି ସିନ୍ହା, 2 ବର୍ଷ ପାଇଁ ଗ୍ରହଣ କଲେ ଦାୟିତ୍ୱ। ବରିଷ୍ଠ ଭାରତୀୟ ପୋଲିସ ସେବା ଆଇପିଏସ୍ ଅଧିକାରୀ ରବି ସିନ୍ହା ସୋମବାର ଭାରତର ଗୁପ୍ତଚର ଏଜେନ୍ସି ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ନୂତନ ମୁଖ୍ୟ ଭାବରେ ନିଯୁକ୍ତ ହୋଇଛନ୍ତି। ଛତିଶଗଡ଼ର କ୍ୟାଡରର 1988 ବ୍ୟାଚ୍ ଭାରତୀୟ ପୋଲିସ ସେବା ଆଇପିଏସ୍ ଅଧିକାରୀ ସିନ୍ହା ବର୍ତ୍ତମାନ କ୍ୟାବିନେଟ୍ ସଚିବାଳୟରେ ସ୍ୱତନ୍ତ୍ର ସଚିବ ଭାବରେ କାର୍ଯ୍ୟ କରୁଛନ୍ତି। ଏକ ଆଦେଶରେ କୁହାଯାଉଛି ଯେ ମନ୍ତ୍ରିମଣ୍ଡଳ ନିଯୁକ୍ତି ସୀମିତ ସିନ୍ହାକୁ 2 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାଳ ପାଇଁ ରାଉର ସଚିବ ରୂପେ ନିଯୁକ୍ତି ମଞ୍ଜୁରୀ ଦିଆଯାଉଛି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଜାରି ରଖିଛି ଗ୍ରୀଷ୍ମ ପ୍ରବାହ। ଖରାଛୁଟି ପରେ ସ୍କୁଲ ଖୋଲିବାର ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ଛାଡ଼ିଛନ୍ତି ସରକାର। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାରା ଓଡ଼ିଶାକୁ ଅସ୍ତବ୍ୟସ୍ତ କରିଦେଇଛି। ତେଣୁ ଖରାଛୁଟିକୁ 2 ଦିନ ଘୁଞ୍ଚାଇ ଦିଆଯାଇଥିବା ବେଳେ ତେବେ ଖରାଛୁଟି ଆହୁରି ବଢ଼ିବା ସମ୍ଭାବନା ରହିଛି। ଖରାଛୁଟି ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସମ୍ପୃକ୍ତ ଜିଲ୍ଲାର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ଛାଡ଼ିଛନ୍ତି ରାଜ୍ୟ ସରକାର। ଏହା ପୂର୍ବରୁ ଜୁନ୍ 21ରେ ଖରାଛୁଟି ପରେ ସ୍କୁଲ ଖୋଲିବା ନେଇ ସୂଚନା ଦେଇଥିଲା ଗଣଶିକ୍ଷା ବିଭାଗ। କିନ୍ତୁ ଏବେ ବି ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଲାଗି ରହିଛି। ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କ ମେଗା ଭର୍ତ୍ତି ଅଭିଯାନ, ଏପର୍ଯ୍ୟନ୍ତ 4 ଲକ୍ଷଙ୍କୁ ନିଯୁକ୍ତି ମିଳିଥିବା ବେଳେ ବର୍ଷ ଶେଷ ସୁଦ୍ଧା ମୋଟ 10 ଲକ୍ଷକୁ ମିଳିବ ନିଯୁକ୍ତି। କେନ୍ଦ୍ର ସରକାର ଚଳିତ ବର୍ଷ ଶେଷ ସୁଦ୍ଧା 10 ଲକ୍ଷ ଲୋକଙ୍କୁ ସରକାରୀ ଚାକିରି ଦେବାର ପ୍ରତିଶ୍ରୁତିକୁ ପୂରଣ କରିବା ଦିଗରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛନ୍ତି। ସରକାରୀ ସୂଚନା ଅନୁଯାୟୀ, 2023 ଶେଷ ସୁଦ୍ଧା 10 ଲକ୍ଷ ପଦବୀରେ ନିଯୁକ୍ତି ଲାଗି ସରକାର ସାମୂହିକ ଭର୍ତ୍ତି ଅଭିଯାନ ଜରିଆରେ ଏପର୍ଯ୍ୟନ୍ତ ଚାକିରି ପାଇଥିବା ପ୍ରତି ଛଅ ପ୍ରାର୍ଥୀଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଛଅ ଗୋଟି ରୋଜଗାର ମେଳାର ଆୟୋଜନ କରିସାରିଛନ୍ତି। ଏହା ଜରିଆରେ 4,30,544 ପ୍ରାର୍ଥୀଙ୍କୁ କ୍ଲର୍କ, ଟାଇପିଷ୍ଟ, ଟିଚର, ଡାକ୍ତର ପଦବୀରେ ଚାକିରି ଦିଆଯାଇପାରିଛି। ଦେଖିବା ପରବର୍ତ୍ତୀ ଖବର। ଭାରତୀୟ ରେଳ ବିଭାଗରେ ବମ୍ପର ନିଯୁକ୍ତି, ମାସିକ 80,000 ରୋଜଗାର ସୁଯୋଗ। ଭାରତୀୟ ରେଳ ବିଭାଗ ଦେଉଛି ରୋଜଗାର ଏକ ବିରାଟ ସୁଯୋଗ। ମାସକୁ ପ୍ରାୟ 80,000 ଟଙ୍କା ରୋଜଗାର କରିବା ପାଇଁ ବାଟ ଦେଖାଉଛି ଇଣ୍ଡିଆନ୍ ରେଲୱେ। ଦେଶରେ ବେକାରୀ ସମସ୍ୟା ଦୂର କରିବା ପାଇଁ ରେଳ ବିଭାଗର ଏହି ଯୋଜନା ବଡ଼ ଭୂମିକା ତୁଲାଇପାରେ। ତେବେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ହେବ ବୋଲି ଆଶା କରାଯାଉଛି। ଏହି ବିଜନେସ୍ କରିବା ପାଇଁ କେବଳ ଭାରତୀୟ ରେଲୱେ କାଟରିଂ ଏବଂ ଟୁରିଜିମ୍ କର୍ପୋରେସନ ୱେବସାଇଟ୍ରେ ଜଣେ ଏଜେଣ୍ଟ ହେବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର। ପିଏମ୍ କିଷାନ ଯୋଜନାରେ 14ତମ କିସ୍ତି ପୂର୍ବରୁ ବଡ଼ ଘୋଷଣା କଲେ କୃଷି ମନ୍ତ୍ରୀ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 14ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି ସାରା ଦେଶର ଚାଷୀ ସମାଜ।
ଜୁନ୍ ଶେଷ ସପ୍ତାହ ସୁଦ୍ଧା ସରକାର ପିଏମ୍ କିଷାନର ଶେଷ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ଆଶା କରାଯାଉଛି। କିନ୍ତୁ ଏହି ଟଙ୍କା ଆସିବା ପୂର୍ବରୁ କୃଷକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ତୋମର। କୃଷିମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟ ସରକାର କୃଷକମାନଙ୍କ ପାଖରେ କୌଶଳ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରହିଛି। ଏହାଦ୍ୱାରା କୃଷକମାନଙ୍କୁ ଆର୍ଥିକ ରୂପରେ ଶକ୍ତିଶାଳୀ କରିବା ପାଇଁ ସହାୟତା ମିଳିଥାଏ। ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କଲା ବିଜ୍ଞପ୍ତି। 14 ପ୍ରକାର ଔଷଧରେ ଉପରେ ପ୍ରତିବନ୍ଧକ, ଔଷଧଗୁଡ଼ିକ କମ୍ପାନୀକୁ ଫେରସ୍ତ କରିଦେବାକୁ ନିର୍ଦ୍ଦେଶ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ 14 ପ୍ରକାର ମିଶ୍ରଣ ଔଷଧ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି 14 ପ୍ରକାର ଔଷଧରେ ଅନାବଶ୍ୟକ ଭାବେ ଅନ୍ୟ କେତେକ ଔଷଧକୁ ମିଶ୍ରଣ କରାଯାଇ ଗୋଟିଏ ଔଷଧ ପ୍ରସ୍ତୁତ କରାଯାଇଛି। ଏହିଭଳି ଭାବେ ବିଭିନ୍ନ କମ୍ପୋଜିସନରେ 14 ପ୍ରକାର ଔଷଧକୁ ବାରଣ କରାଯାଇଛି, ଯାହାକି ଅନାବଶ୍ୟକ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଦେଖିବା ପରବର୍ତ୍ତୀ ଖବର। ରଥଯାତ୍ରାରେ ରାଜନୀତି, ପୁରୀରେ 9 ବର୍ଷ ମୋଦି ସରକାର ପ୍ରଦର୍ଶନୀ। ପବିତ୍ର ରଥଯାତ୍ରାରେ ମଧ୍ୟ କେନ୍ଦ୍ର ସରକାର ରାଜନୀତି ଭର୍ତ୍ତି କରିବାକୁ ଚେଷ୍ଟା କରିଛନ୍ତି। ତାହା ହେଲା, ଆଜି ରଥଯାତ୍ରା ଉପଲକ୍ଷେ କେନ୍ଦ୍ର ସରକାର ପୁରୀ ଆୟୋଜନ କରିଛନ୍ତି ଏକ ପ୍ରଦର୍ଶନୀ, ଯାହାର ନାମ ରହିଛି 9 ବର୍ଷର ସେବା ସୁଶାସନ ଗରିବ କଲ୍ୟାଣ। ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ଶସ୍ତାରେ କିଣିପାରିବେ ସୁନା, ଗ୍ରାମ ପିଛା ଦେବେ ମାତ୍ର 5000 ଟଙ୍କା। ସୁନା ମୂଲ୍ୟରେ କ୍ରମାଗତ ବୃଦ୍ଧି ମଧ୍ୟରେ ସରକାର ଆଜିଠାରୁ ଶସ୍ତା ଦରରେ ସୁନା ବିକ୍ରି କରିବାକୁ ଯାଉଛନ୍ତି। ଏହି ଉପାୟରେ ଯଦି ଆପଣ ମଧ୍ୟ ବଜାରରୁ ଶସ୍ତା ଦରରେ ସୁନା କିଣିବାକୁ ଚାହାନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆଜିଠାରୁ ଆଗାମୀ 5 ଦିନ ପାଇଁ ଶସ୍ତା ଦରରେ ବଜାରରୁ ସୁନା କିଣିବାର ସର୍ବୋତ୍ତମ ସୁଯୋଗ ମିଳିବ। କେନ୍ଦ୍ର ସରକାର ଆଜିଠାରୁ ଶସ୍ତା ଦରରେ ସୁନା ବିକ୍ରି କରିବାକୁ ଯାଉଛନ୍ତି, ଯାହାକି ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଏହି ସୁଯୋଗର ଲାଭ ଉଠାଇ ପାରିବେ ଗ୍ରାହକ। ଦେଖିବା ପରବର୍ତ୍ତୀ ଖବର। ରାସନ କାର୍ଡ ବାଜିଲା ଲଟେରୀ, ଏଣିକି ଫ୍ରି ରାସନ ସହ ମିଳିବ ଟଙ୍କା। ରାସନ କାର୍ଡ ଧାରୀଙ୍କ ପାଇଁ ଏକ ଖୁସି ଖବର ଅଛି। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡଧାରୀ ଅଟନ୍ତି, ତେବେ ବର୍ତ୍ତମାନ ଆପଣ ମାଗଣା ରାସନ ପାଇବା ସହିତ କେନ୍ଦ୍ର ସରକାରଙ୍କ ଠାରୁ ଟଙ୍କା ମଧ୍ୟ ପାଇବେ। କେନ୍ଦ୍ର ଓ ରାଜ୍ୟ ସରକାର ସମୟ ସମୟରେ କାର୍ଡଧାରୀମାନଙ୍କୁ ଅନେକ ସୁବିଧା ଯୋଗାଇଥାନ୍ତି। ବର୍ତ୍ତମାନ ସରକାର ମଧ୍ୟ ଆପଣଙ୍କୁ ଟଙ୍କା ହସ୍ତାନ୍ତର କରିବେ। ମାତ୍ର କିଛି ରାସନ କାର୍ଡଧାରୀ ଏହାର ଲାଭ ପାଇବେ। କିଛି ରାଜ୍ୟର ରାସନକୁ ନେଇ ରାଜ୍ୟ ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଲେବାନକୁ ହରାଇ ଟିମ୍ ଇଣ୍ଡିଆ ଚାମ୍ପିୟନ, 1 କୋଟି ପୁରସ୍କାର ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କଳିଙ୍ଗରେ ଉଡ଼ିଲା ଭାରତର ବିଜୟ ବାନା। ଇଣ୍ଟର କଣ୍ଟିନେଣ୍ଟାଲ କପ୍ରେ ଲେବାନକୁ ହରାଇ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଲେବାନକୁ 2-0 ଗୋଲରେ ହରାଇ ଭାରତୀୟ ଫୁଟବଲ ଟିମ୍ ଫାଇନାଲରେ ବାଜି ମାରିନେଇଛି। ମ୍ୟାଚ୍ରେ 47 ମିନିଟ୍ରେ ଭାରତର ଅଧିନାୟକ ସୁନୀଲ ଛେତ୍ରୀ ପ୍ରଥମ ଗୋଲ ଦେଇଥିଲେ। ପରେ 64 ମିନିଟ୍ରେ ହୋଇଥିଲା ଦ୍ୱିତୀୟ ଗୋଲ। ଲାଲିଆନଜୁଆଲା ଛାଙ୍ଗଟେ ଦ୍ୱିତୀୟ ଗୋଲ କରିଥିଲେ। ଲେବାନର ଖେଳାଳି ଭଲ ଖେଳିଥିଲେ ମଧ୍ୟ ଗୋଲ ଦେବାରେ ସକ୍ଷମ ହୋଇପାରିନଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖୁଥିଲେ। ଭାରତୀୟ ଅଧିନାୟକ ସୁନୀଲ ଛେତ୍ରୀଙ୍କୁ ହିରୋ ଇଣ୍ଟର କଣ୍ଟିନେଣ୍ଟାଲ କପ୍ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ବିଜୟ ପାଇଁ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଟିମ୍ ଇଣ୍ଡିଆ ପାଇଁ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।